କରିବା କହିଲ ଆଉ ଟିକେ ନାହିଁ ଦଉନ।
ହ୍ୟାଲୋ। କଣ?
ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁବେଳେ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ତ ସାଙ୍ଗମାନେ, ଟାଇମ୍ ହେଇଗଲା ଦିନ 12ଟା। ତ ଜଷ୍ଟ ଏବେ ଆସି ଘରେ ପହଞ୍ଚିଲି। କୋଉଠି ଯାଇଥିଲି, କ'ଣ ପାଇଁ ଯାଇଥିଲି, ନିହାତି ବ୍ଲଗରେ ଆପଣମାନେ ଦେଖିବେ। ଚାଲ, ଆଜିର ୱେଦର ଫାଷ୍ଟ ଦେଖିଦେବା, ଆଜିର ୱେଦର କେମିତି ଅଛି ତା
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ, ପୁରା ଓଡ଼ିଶାକୁ ଦବ ଘାଣ୍ଟି। ଆମ ଟୋକାକୁ ଦେଖିଲେ ସୁନ୍ଦରୀ ମାନଙ୍କ ଛାତି ତଳେ ବାଜେ ଘଣ୍ଟି। ଧନ ଆଇଲା ଲୋ।
ଇଏ ଅଛି ଆଜିର ୱେଦର, ଏମିତି କିଛି ଅଛି। ତ ଏବେ ତ ବର୍ଷା ପୁରା କେଉଁ ଟାଇପ୍ର ଉଠେଇକିରି ପୁରା ଅଛି ହେଲା। ସବୁଦିନ ସବୁଦିନ ଏମିତି ବର୍ଷା ପୁରା ହେଲା। ସେଇଥିପାଇଁ ଘୋଷ୍ଟ ବ୍ଲଗ୍ ବି କରି ହେଉନି। ଓହ, କ'ଣ ଲାଗୁଛି ରେ, କ'ଣ ଦେଖାଯାଉଛି ଟିକେ ଦେଖ। ଓ ମାଇଣ୍ଡ ବ୍ଲୋଇଂ। ଚାଲ, ପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଭଲରେ ରଖ ପ୍ରଭୁ, ଖୁସିରେ ରଖ ପ୍ରଭୁ ସମସ୍ତ। 5 ଦିନ ହେଇଗଲା ଗୋଟେ ଜିନିଷ ଅର୍ଡ଼ର କରି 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 ହେଇପାରିଲା ନାହିଁ। ତ ଫାଇନାଲି ଆଜି ସେ ଜିନିଷ ମୋ ପାଖରେ ଆସି ପହଞ୍ଚିଲା। କେଉଁ ଜିନିଷ ନିହାତି ଆପଣମାନେ ଜାଣିବେ। ଆପଣଙ୍କୁ ନ ଜଣେଇକି ମୁଁ କୁଆଡ଼େ ଯିବି? ନିହାତି ଆପଣମାନେ ଜାଣିବେ ସେ କେଉଁ ଜିନିଷ କ'ଣ। ତ ସାଙ୍ଗମାନେ, ଜର୍ସି କଥା କହୁଛି, ଆଉ କାହା କଥା କହୁନି। ବିଶ୍ୱାସ କରନ୍ତୁ, ଜର୍ସି ଆସିବ ବୋଲି ଏଠି ହେଇଗଲାଣି 8 ଦିନ। ଫାଷ୍ଟ ପାରାଦ୍ୱୀପରେ ଗୋଟେ ଦୋକାନରେ ମୁଁ ଅର୍ଡ଼ର ଦେଇଥିଲି, ତ 4 ପିସ୍ ପାଇଁ, ସରି, 3 ପିସ୍ ପାଇଁ ଅର୍ଡ଼ର ଦେଇଥିଲି ଅଲରେଡ଼ି। ତ ଟିକେ ଖେଳିଲେ, ଭଗବାନ ଜାଣନ୍ତି କ'ଣ ହେଲା କ'ଣ ନାହିଁ। ମୋତେ କହିଲେ, ହେଇ ଆଜି ଆସିବ, କାଲି ଆସିବ, ପରଦିନ ଆସିବ, ତା ପରଦିନ ଆସିବ, ଏମିତି ହେଇ 8 ଦିନ ହେଇଗଲା। ତାପରେ ଆଉ ଗୋଟେ ଜାଗାରେ ଅର୍ଡ଼ର କଲି, ସେ କହିଲେ 10 ଦିନ ଟାଇମ୍ ଲାଗିବ। ତାପରେ ଗୋଟେ ପ୍ରୋବ୍ଲେମ୍ ହେବ ସାଙ୍ଗମାନେ, ମୁଁ ଟିକେ ଏବେ ଭୁବନେଶ୍ୱର ଯାଇପାରୁନି, କାରଣ ଏତେ ବ୍ୟସ୍ତ ଭିତରେ ପୁରା ରହିଯାଉଛି, ଭୁବନେଶ୍ୱର ଯିବାକୁ ଟିକେ ସମୟ ନାହିଁ। ନହେଲେ ଭୁବନେଶ୍ୱର ଯାଇଥିଲେ ଭାଇ ଗୋଟେ ଦିନରେ ମୁଁ ପୁରା ଅର୍ଡ଼ର କରିକି ନେଇ ପଳେଇ ଆସିଥାନ୍ତି। ତ ଯାଇପାରୁନି, ସେଥିପାଇଁ ପ୍ରୋବ୍ଲେମ୍। ତ ବାଧ୍ୟ ହେଇକିରି ମୁଁ ପୁରା ଲସ୍ ଖାଇଲି। ବାଧ୍ୟ ହେଇକିରି ସେଠୁ ଅନଲାଇନରୁ ଜର୍ସି ଅର୍ଡ଼ର କରିଲି। ମୋ ମନ ଇଚ୍ଛା ମୁଁ ଅର୍ଡ଼ର କରିଦେଇଛି ବ୍ଲାକ୍ କଲର୍। ମୁଁ କହିଲି ବ୍ଲାକ୍ର ହ୍ୱାଇଟ୍ ପ୍ରିଣ୍ଟେଡ଼ ହେବ, ମସ୍ତ ଲାଗିବ ଲେଟର ଗୁଡ଼ା। ତ ପ୍ରିଣ୍ଟ ପାଇଁ ଗଲା ବେଳକୁ ସେ ଭାଇ କହିଲେ ଯେ ନାଇଁ, ବ୍ଲାକ୍ କଲର୍ ଆମେ ଏଇଠି କରୁନୁ, ଆଉ କପଡ଼ା ଅଲଗା ଦରକାର, ତମର କପଡ଼ା କିଛି ଅଲଗା ଅଛି। ଆଉ ଭାଇ ପୁରା ମନ ଦୁଃଖ, 1200 1300 ଟଙ୍କାର ଜର୍ସି ହେଲାଣି ହେଲା। ଆଉ କ'ଣ କରିବା, ଆଉ ଫେରିଯିବି ନା କ'ଣ କରିବି? ଆଉ ମନ ପୁରା ଦୁଃଖ। ଭାଇଙ୍କୁ ରିକ୍ୱେଷ୍ଟ କରି ଭାଇ କହିଲେ ରବର ପ୍ରିଣ୍ଟ କରାହେବ। ଭାଇଙ୍କ ଦୋକାନଟା ହେଉଛି ଆମର କୁଜଙ୍ଗର ବ୍ଲକ ପଡ଼ିଆ ପାଖରେ ପିହୁ ପ୍ରିଣ୍ଟ ଦୋକାନ କହିଲେ ସମସ୍ତେ ଜାଣିବେ। ତାଙ୍କ ଦୋକାନର କିଛି କ୍ଲିପ୍ ମୁଁ ଏଇଠି ଆଡ଼୍ କରିଦେଉଛି, ଟିକେ ଦେଖିଦିଅନ୍ତୁ। ଯାହାର ଘର କୁଜଙ୍ଗ, ଯେଉଁମାନେ ପ୍ରିଣ୍ଟ କରିବାକୁ ଚାହୁଁଛ, ତ ଭାଇଙ୍କ ଦୋକାନ ଆସି ଥରେ ଭିଜିଟ୍ କରିକି ଯାଅ। ବଢ଼ିଆ ବଢ଼ିଆ ଆମର କପ୍, ତାପରେ ଚାବି ରିଙ୍ଗ, ଏମିତି ବହୁତ ବଢ଼ିଆ ବଢ଼ିଆ ଜିନିଷ ରଖୁଛନ୍ତି। ଆପଣ ଯାହା ବି ଗିଫ୍ଟେଡ୍ ଆଇଟମ୍ ସବୁ ଭାଇଙ୍କ ପାଖରେ ପାଇଯିବେ। ତ ଭାଇଙ୍କ ଦୋକାନ ଆଉ ଥରେ କହିଦେଉଛି, ଏଇଟା ହେଉଛି କୁଜଙ୍ଗର ବ୍ଲକ ପଡ଼ିଆ, ସରି, କୁଜଙ୍ଗର ବ୍ଲକ ପଡ଼ିଆ। ଦେଖିବେ ସେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଅଛି, ତା ଉପରେ ପିହୁ ପ୍ରିଣ୍ଟ, ଏଇ ଦୋକାନରେ ଭାଇଙ୍କର। ଯାହା ଘର କୁଜଙ୍ଗ ସେ ଜାଣିପାରିବେ। ଚାଲ ଚଙ୍ଗୁ ଭାଇ ଟିକେ ଦେଖିଦେବା, ତାପରେ ଟି ସାର୍ଟ କ'ଣ କେମିତି ଭାଇ କରିଛନ୍ତି ଦେଖିବା। ଆଉ ଚାଲ ଚଙ୍ଗୁ ଟିକେ ଦେଖିବା। ଭାଇ ମର୍ଣ୍ଣିଂ, କୁଆଡ଼େ ଗଲ ବା? ଭାଇ ଚଙ୍ଗୁଡ଼ି, ହେଇ ଏଇ ଏଇ ଖାଇବାକୁ ଦିଆ ହେଇନି କିରେ? ନା ମୋର ମନେ ନାହିଁ ଟିକେ ଦବା ପାଇଁ ବା। ହଁ, ତ ଇଏ ହେଲା ଜିତୁ ଏଣ୍ଟରଟେନମେଣ୍ଟ ଟିମ୍ର ଜର୍ସି ହେଲା। ବେଡ୍ ଉପରେ ପକେଇକି ଆପଣମାନଙ୍କୁ ଦେଖେଇଦେବି, ନହେଲେ ଏଇଠି ପକଉଛି, ଏଠି ଧୂଳି ହେଇଯିବ।
ବେଡ୍ ଉପରେ ପକେଇ ଆପଣଙ୍କୁ ଦେଖାଉଛି। ଖାଲି ନର୍ମାଲ ଏମିତି ଲେଖା ହେଇଛି। ତ ଲାଇଫରେ ଅନ୍ଧ ଥରେ ବାଡ଼ି ହୋଇଯାଏ, ସେକେଣ୍ଡ ଟାଇମ୍ ନୁହଁ। ତାପର ନେକ୍ସଟ ଜର୍ସି ଯୋଉଟା ହବ, ପୁରା ଭୟଙ୍କର କିଛି ହବ। ଏଇଟା ଏମିତି କଲର୍ ବାଲା ଅଛି। ଏଇ ନେକ୍ ରାଉଣ୍ଡ ଗୋଟେ କଲର୍ ବାଲା ଏମିତି କିଛି ଅଛି। ଆଉ ଫ୍ରଣ୍ଟଟା ଏମିତି କିଛି ଅଛି। ବାହାରୁ ଯେମିତି ଦେଖାଉଛି ଫ୍ରଣ୍ଟଟା ଏମିତି। ଫ୍ରଣ୍ଟଟା ପୁରା ନର୍ମାଲ, ଆମେ ସିମ୍ପଲ୍ ପୁରା ରଖିଛୁ, ବେଶୀ ଯାତ୍ରା ଆମେ କରିନୁ। ହେଲା, ଏମିତି ଅଛି ଆର ଫ୍ରଣ୍ଟଟା। ମାନେ ସତ କହିବାକୁ ଗଲେ ମୁଁ ପୁରା ଲସ୍ ଖାଇଯାଇଛି। ସିରିୟସଲି, ମୁଁ ପୁରା ଲସ୍ ଖାଇଯାଇଛି। ଯୋଉ ଟାଇପ୍ର ମୁଁ ଚାହୁଁଥିଲି କି ମୁଁ ସେଇ ଟାଇପ୍ର ଜର୍ସି ମୁଁ ପାଇପାରିଲିନି। କିନ୍ତୁ ନେକ୍ସଟ ଟାଇମ୍ ସେ ଭୁଲ ହବନି। ମଣିଷ ଲାଇଫରେ ଯୋଉ, ସରି, ମଣିଷ, ସରି, ପୁଣି ମଣିଷ ଅଭଦ୍ର। ଅନ୍ଧ ଥରେ ବାଡ଼ି ହଜାଏ, କିନ୍ତୁ ଅନ୍ଧ ଥରେ ବାଡ଼ି ହଜେଇ ଦେଲା, ନେକ୍ସଟ ଟାଇମ୍ ସେ ଭୁଲ ହବନି। ଯାହା ହେଇଛି ହେଇଛି, ଛାଡ଼। ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ମୋର, ମୁଁ ଜାଣିନଥିଲି ଆକ୍ଚୁଆଲି ଜର୍ସି କ'ଣ କେମିତି ହୁଏ, କାହିଁକିନା ସେତେ ନଲେଜ ମୋ ନାହିଁ ଏ ଜର୍ସି ଫର୍ସି ଉପରେ। ତ ମୁଁ ଟିକେ ଭାବିଥିଲି ଅଲଗା, ଟିକେ ଭଲ ପ୍ରିଣ୍ଟ ହବ, ତ ଏମିତି ଫ୍ଲାଗ ରହିବ, ଏମିତି ହ୍ୟାଣ୍ଡରେ କିଛି ଲୋଗୋ ଫୋଗୋ ଥାନ୍ତା। ପୁରା ସାଧା ସାଧା ହେଇଗଲା, କିଛି ସେ କପଡ଼ାରେ ବେଶୀ ଯାତ୍ରା କିଛି କରି ହେଲାନି। ସେଥିପାଇଁ ନେକ୍ସଟ ଜର୍ସିରେ ଟ୍ରାଏ କରୁଛୁ ଗୋଟେ ଭଲ ଜର୍ସି ଗୋଟେ ଆମ ଟିମ୍ ପିଲା ପାଇଁ ହବ। ତଥାପି ଏଥିରେ ବି ସାଙ୍ଗମାନେ କିଛି ଲୁଚେଇବା କଥା ନୁହଁ। ଅଲଗା ପିଲା ଅଛନ୍ତି, ଭାଇ 1000 ଜାଗାରେ କହି 5000 ଖର୍ଚ୍ଚ ହେଲା। ମୋ ସତ କଥା, ଖର୍ଚ୍ଚ ହେଲା 2500 ଖର୍ଚ୍ଚ ହେଲା। କେବଳ ଜର୍ସି ପାଇଁ 2500 ଖର୍ଚ୍ଚ ହେଇଗଲା, ପ୍ରିଣ୍ଟ ଫ୍ରିଣ୍ଟ ସବୁ କିଣା କିଣି ସବୁ ସହିତ। କିନ୍ତୁ 2500 ଖର୍ଚ୍ଚ ହେଲା, କିନ୍ତୁ ମୁଁ ପୁରା ଲସ୍ ଖାଇଗଲି। ମାନେ କେବଳ ଜର୍ସି ପାଇଁ 2500 ଖର୍ଚ୍ଚ, ଦୌଡ଼ା ଦାପଡ଼ ସେ ଇଏ ସେ ଗୋଟାଏ ଖର୍ଚ୍ଚ, କିନ୍ତୁ ଲସ୍ ଖାଇଗଲି ଟୋଟାଲି, କିଛି ଲାଭ ହେଲାନି। ନେକ୍ସଟ ଟାଇମ୍ ଅଲଗା ଟାଇପ୍ର ଗୋଟେ ଜର୍ସି କିଣା ହବ। ତ ଠିକ୍ ଅଛି ସାଙ୍ଗମାନେ, ଆଜି ହେଉଛି ଶନିବାର, ରାତି ପାଇଲେ ଲାଗୁଛି ଗ୍ରହଣ ହେଲା। ତ ଗ୍ରହଣରେ ଆପଣମାନେ ଘୋଷ୍ଟ ବ୍ଲଗ ଦେଖିବାକୁ ଏଗ୍ରି ତ? ତ ଠିକ୍ ଅଛି। ତ ଆଜି ଯାଉଛୁ ଗୋଟେ ଭୟଙ୍କର ପ୍ଲେସ୍, ଗୋଟେ ଏମିତି ସେମିତି ପ୍ଲେସ୍ ନୁହଁ ଆଜ୍ଞା, ଗୋଟେ ଭୟଙ୍କର ପ୍ଲେସ୍। ଏ ବର୍ଷା ପୁରା କୋଉ ଟାଇପ୍ର ଉଠେଇଲାଣି ମୁଣ୍ଡ ସାଙ୍ଗେ ସାଙ୍ଗେ ଦେଖ, କୋଉ ଟାଇପ୍ର କିଛି ନଥିଲା, ଦେଖ ସାଙ୍ଗେ ସାଙ୍ଗେ କୋଉ ଟାଇପ୍ର ପୁରା ଉଠେଇକି ଆସିଲା। ଦେଖିଲ, କିଛି ନଥିଲା, ପୁରା ସଡନ୍। ହେ, ପୁରା ଅଲଗା ଟାଇପ୍ର ପୁରା ଲାଗୁଛି କ୍ଲାଇମେଟ୍ ପୁରା, ୱାଓ, ବ୍ୟୁଟିଫୁଲ। ବର୍ଷା ଯୋଉ ଟାଇପ୍ର ଭୟଙ୍କର ଆସିଲା, ମମି ଶୁଖେଇଥିଲା ବାହାରେ ସବୁ ଏମିତି କଂସା ବାସନ ଶୁଖେଇଥିଲା, ମାନେ ଜର୍ମ ମାରିବା ପାଇଁ। ଦୌଡ଼ିକିରି ଗଲି, ବ୍ଲଗ ବନ୍ଦ କରି ପୁଣି ଯାଇ ସେଟା ଉଠା ଉଠି କରି ପୁଣି ଦୌଡ଼ିକି ଆସିଲି। ହେଲା, ଠିକ୍ ଅଛି। ବର୍ଷା ପୁରା ଭୟଙ୍କର ଆସିଲାଣି, ମାନେ ଆପଣ ବିଲିଭ୍ କରିପାରିବେନି, ଅଲଗା ଟାଇପ୍ର ପୁରା ଆସିଲାଣି। ହେଲା, ଏଇଠି ସବୁ ଶୁଖା ଶୁଖି ହେଇଥିଲା, ତାକୁ ସବୁ ଭିତରେ ତୋଳିକିରି ବି ଆସିଲି। ଦେଖ, ଫୁଲ ଅଲଗା ଟାଇପ୍ର ପୁରା ଦେଖାଯାଉଛି। କେତେ ଭେରାଇଟିର ସବୁ ଫୁଲ ଗଛ ସବୁ ମମି ଲଗେଇକି ଖାଲି ଦେଖନ୍ତୁ, ମାନେ ସବୁ ଭେରାଇଟିର ଫୁଲ ଗଛ। ଆଉ ଗୋଲାପ ଗଛ ଏଇଠି ଦୁଇଟା ଥିଲା, ସେ ମରିଗଲା। ଆଉ ସେଇଠି ଗୋଟେ ଗୋଲାପ ଗଛ ଅଛି ହଳଦିଆ କଲର୍। ଆମ୍ବ ତ ନାହିଁ। ଆଉ ପାୱାରଫୁଲ ହଣ୍ଟେଡ୍ ପ୍ଲେସ୍, ଯୋଉଠିକି ମୁଁ ଆଗରୁ ବି ଆପଣମାନଙ୍କୁ ଯେମିତି କହିଥିଲି କି ନଦୀ ପଠାରେ କିଏ ଗୋଟେ ଚାଲେ, ବହୁ ଜଣ ଦେଖିଛନ୍ତି ସେ ଜାଗା, ଫିଲ୍ କରିଛନ୍ତି ମଧ୍ୟ। ସେ ଜାଗାକୁ ଆଜି ଆମେ ଯାଉଛୁ ଭିଜିଟ୍ କରିବା ପାଇଁ। କିଏ କିଏ ଯିବୁ ଜଣା ନାହିଁ, କିନ୍ତୁ ଭାରି ତ ଡର ଲାଗିଲାଣି ଏବେଠୁ। ବର୍ଷା ଯୋଉ ଟାଇପ୍ର ଆସିଲାଣି ତ ଫାଟିଲାଣି ଅଲଗା ଟାଇପ୍ର, କ'ଣ ହବ କ'ଣ ନାହିଁ ସେଇଟା ଜାଣିନି। କିନ୍ତୁ ଟ୍ରାଏ କରୁଛି ଆଜି ଘୋଷ୍ଟ ବ୍ଲଗ୍ ସୁଟ୍ କରିବାକୁ, ଆଉ କାଲି ଅପଲୋଡ଼ ହବ। ଥଣ୍ଡା ବି ଟିକେ ଏମିତି ହେଇଯାଇଛି, କହିଲା ବେଳକୁ ଖାଲି ନାକରୁ ଖାଲି ସଁ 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 ଖାଲି ଗଳୁଛି। ଓ ମାଇ ଗଡ୍। ଠିକ୍ ଅଛି, ବେଶୀ ଯାତ୍ରା ହେଇଯାଉଛି ବୋଧେ ନା, ଛାଡ଼, ବେଶୀ ଆଉ ବ୍ଲଗ ମୁଁ ଲମ୍ବଉନି, ଏଇଠୁ ସାରି ଦଉଛି ବ୍ଲଗଟା। କାରଣ ଆଜି ଘୋଷ୍ଟ ବ୍ଲଗ ସୁଟ୍ ପାଇଁ ଆମେ ବାହାରିବୁ ରାତି 10ଟା 11ଟାରେ ବାହାରିବୁ ଲୋକେସନକୁ। ତ କାଲି ପଳେଇ ଆସିବ ଘୋଷ୍ଟ ବ୍ଲଗ, ଆପଣମାନେ ଧୈର୍ଯ୍ୟ ଧରି ଥାଆନ୍ତୁ। ନିହାତି କାଲି ଗୋଟେ ଭୟଙ୍କର ଘୋଷ୍ଟ ବ୍ଲଗ ଆପଣ ଦେଖିବେ ଠିକ୍ କାଲି ସନ୍ଧ୍ୟାରେ। ରେଡି ତ? କାଲି ସନ୍ଧ୍ୟାରେ ଘୋଷ୍ଟ ବ୍ଲଗ ପଳେଇ ଆସିବ, ଟେନସନ୍ ନିଅନି। ଆଉ ଏମିତି ଜର୍ସି ସମସ୍ତଙ୍କୁ ଦେଇ ଦେଇ ପଳେଇ ଆସି, କାଲୁଆ ଭାଇକି ଆଉ ରାଜୁ ସମସ୍ତଙ୍କୁ ଗୋଟେ ଗୋଟେ ଦେଇ ଦେଇଛି। କାଲୁଆ ଭାଇ ତ ଆସିନାହାନ୍ତି, ତାଙ୍କ ଘରେ ଦେଇ ଦେଇ ମୁଁ ପଳେଇ ଆସିଛି। ରାଜୁ ତାର ଅଲରେଡ଼ି ନେଇଯାଇଛି ତାଙ୍କ ଘରକୁ। ଆଉ ମୋ ପାଖରେ ମୋ ଟି ସାର୍ଟଟା ଅଛି, ମାନେ ମୋ ଜର୍ସିଟା ମୋ ପାଖରେ ଅଛି।
ତାଙ୍କ ଜର୍ସି ତାଙ୍କ ପାଖରେ। ତ ଆଜି ହେଲା ଶନିବାର, କାଲି ଦେଖିବା ଆପଣ ଘୋଷ୍ଟ ବ୍ଲଗ। ଗାଲୁଆ ଭାଇ ଏଇ ଯାଏଁ ଆସିନାହାନ୍ତି ବାଙ୍ଗାଲୋର। କ'ଣ କହିବି, ଏତେ ଗାଲୁଆ ଲୋକ, କିଛି କହିବିନି, ଭଲ ଲାଗୁନି। ତ ଠିକ୍ ଅଛି, ଅପେକ୍ଷା କର କାଲିର ଘୋଷ୍ଟ ବ୍ଲଗ ପାଇଁ। Love you all, tata, bye bye.